ଫିଲ୍ମ ଷ୍ଟାଇଲରେ ଅପହରଣ, ଗୋଡ଼ାଇ ଗୋଡ଼ାଇ ଧରିଲା ପୋଲିସ। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଲକ୍ଷ୍ମୀପୁର ଗାଁର ଯୁବକଙ୍କୁ ଅପହରଣ ବେଳେ ପୋଲିସ ଗୋଡ଼ାଇ ଗୋଡ଼ାଇ ଧରିଲା। ଗତକାଲି ରାତିରେ 5 ଜଣ ଦୁର୍ବୃତ୍ତ କାରରେ ଆସି ବଳପୂର୍ବକ ଗାଁ ରାସ୍ତାରୁ ଯୁବକଙ୍କୁ ଉଠାଇ ନେଇଯାଉଥିଲେ। ଏହାପରେ କିଛି ଯୁବକ କାର ପଛରେ ଗୋଡ଼ାଇବା ସହିତ କେ ନୂଆଗାଁ ପୋଲିସକୁ ଖବର ଦେଇଥିଲେ। ପୋଲିସ କାରର ପିଛା କରୁଥିବା ବେଳେ ଏଏସ୍ଆଇଙ୍କୁ ଠେଲି ପଳାଇଥିଲେ ଦୁର୍ବୃତ୍ତ। ପରେ ନୂଆଗାଁ ଛକରେ ଅପହରଣକାରୀଙ୍କୁ ଧରିଥିଲା ପୋଲିସ। କାର ଜବତ ହୋଇଥିବା ବେଳେ 5 ଜଣଙ୍କୁ ଗିରଫ କରାଯାଇଛି। ଅଭିଯୋଗ ଅନୁଯାୟୀ ଲକ୍ଷ୍ମୀପୁର ଗାଁର ଜିତେନ୍ଦ୍ରଙ୍କ ସହ ଲାଲମିଣ୍ଟା ଗାଁର ଜଣେ ଯୁବତୀଙ୍କର ପ୍ରେମ ସମ୍ପର୍କ ଥିଲା। ଏହାକୁ ବିରୋଧ କରିଥିଲେ ଯୁବତୀଙ୍କ ପରିବାର। ଏହାକୁ ନେଇ କିଛିଦିନ ତଳେ ପାଟିତୁଣ୍ଡ ହୋଇଥିଲା। ଗତକାଲି ରାତିରେ 5 ଜଣ ଆସି ଜିତେନ୍ଦ୍ର ଅପହରଣ କରିବାକୁ ଉଦ୍ୟମ କରିଥିଲେ।
ତ ତାର ଭଉଣୀ ପଛରେ ପଡ଼ିଛି କହିକି ସେମାନେ ମୋତେ ଧମକ ଦେଲେ ସାର୍। ତାପରେ ମୋତେ ସନ୍ଧ୍ୟାବେଳେ ସନ୍ଧ୍ୟା ନୁହେଁ ଯେ ଅପରାହ୍ନ 3ଟା ବେଳକୁ ମୋତେ କଲ୍ କରିଥିଲେ। ଆଉ ସେମାନେ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ ଆଉ ମୋ ନମ୍ବରକୁ କଲ୍ କରିବନି ବୋଲି କହିଥିଲେ। ମୁଁ ଠିକ୍ ଅଛି କହିକି ମୁଁ ଶୋଇଥିଲି ସାର୍। ମୋତେ ଜ୍ୱର ଅଛି ତ ମୁଁ ଶୋଇଥିଲି। ସେମାନେ ଘରକୁ ଆସିକି ଧମକ ଚମକ ଦେଲେ। ସେ ଶିଶିର ପ୍ରଧାନ।
କେତେ ଜଣ?
4 ଜଣ ଆସିଥିଲେ ସାର୍। ତାପରେ ମୁଁ ବାହାରକୁ ଯେମିତି ଆସିଲି, ମୁଁ ଏମିତି କଥା ହେଉଛି, ମୋତେ ଧକିଆ ମାରିକିନା ଗାଡ଼ି ଭିତରେ ମୋତେ ସେ ମାରୁତି କାରରେ ବସେଇଦେଲେ।
ହଠାତ୍ ସେ ଚିକିଟି ପେଣ୍ଠରେ ଗୋଟେ ଗାଡ଼ି ଭିତରୁ ଚିତ୍କାର ଶୁଭିଲା। ତାପରେ ସେଇ ସମୟରେ ତା ପଛରୁ ଗାଡ଼ି ବି ଆସୁଥିଲା ବାଇକ୍ ନେଇକି। ସେମାନେ କହିଲେ ଏମିତି ଗୋଟେ ପିଲାକୁ କିଡ଼ନାପ୍ କରି ନେଉଛନ୍ତି। ଆମେ ବି ତାଙ୍କ କଥା ଶୁଣିକି ତାଙ୍କ ପଛେ ପଛେ ଗଲୁ। ଗଲା ପରେ ହଠାତ୍ ଲ୍ୟାକ୍ ହେଇପରେ ଓଭରଟେକ୍ କରି ଗାଡ଼ିଟା ରଖିଲୁ, କିନ୍ତୁ ସେ ଆମକୁ ଗାଡ଼ିଟା ରଖିଲାନି, ମୋତେ ଧକ୍କା ଦେଇକି ଗଲା ମାରିବା ଉଦ୍ଦେଶ୍ୟରେ। ମୁଁ ଛିଟିକି ପଡ଼ିଗଲି, ଯାହାଦ୍ୱାରା ମୋର ଏଇଠି ମାଡ଼ ହେଇଛି। ଆଉ ତାପରେ ମୁଁ ସାଙ୍ଗେ ସାଙ୍ଗେ ଆମର ନୂଆଗାଁ ଥାନା ସାର୍ is ସାର୍ଙ୍କୁ ଫୋନ୍ କରି, ସେ ଆମର ସେ ଛକରେ ଜଗିଥିଲେ। ସେ ହାଇମାକ୍ସ ଲାଇଟ୍ଟା ଦେଖି ତାର ଦୃଷ୍ଟିକୁ ଇଏ କରିବାରୁ ସେ ଗାଡ଼ିଟା ରଖିଲେ। ସେଇଠି ଆମେ ତାକୁ କାବୁ କଲୁ, ସକ୍ଷମ ହେଲୁ।
ଫିଲ୍ମ ଷ୍ଟାଇଲରେ ଅପହରଣ, ଯୁବକଙ୍କୁ ଅପହରଣ କରୁଥିବା ବେଳେ ସେଠାରେ ପୋଲିସ ପହଞ୍ଚିଥିଲା ଏବଂ ଯୁବକଙ୍କୁ ଉଦ୍ଧାର କରାଯାଇଛି। ଅପହରଣକାରୀଙ୍କୁ ଧରିଛି ପୋଲିସ। ଏହି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଲକ୍ଷ୍ମୀପୁର ଗାଁରେ। ଯୁବକ ଜିତେନ୍ଦ୍ର ପ୍ରଧାନଙ୍କୁ ଜୋର ଜବରଦସ୍ତ ଅପହରଣ କରିନେଉଥିଲେ ଦୁର୍ବୃତ୍ତ ଏବଂ ସେ ସମୟରେ ଅଭିଯୁକ୍ତଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଲା ପୋଲିସ। କିଛି ଯୁବକ କାର ପଛରେ ଗୋଡ଼ାଇବା ସହିତ କେ ନୂଆଗାଁ ପୋଲିସକୁ ଖବର ଦେଇଥିଲେ ଏବଂ ରାସ୍ତା ମଝିରେ ଅପହରଣକାରୀଙ୍କୁ ପୋଲିସ କାବୁ କରିଥିଲା। 5 ଜଣଙ୍କୁ ଏ ମାମଲାରେ ଗିରଫ କରାଯାଇଛି। ଅଧିକ ସୂଚନା ପାଇଁ ଆମ ବ୍ରହ୍ମପୁର ରିପୋର୍ଟର ରବୀନ୍ଦ୍ର ଡାକୁଆ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, ରାସ୍ତା ମଝିରେ ଅପହରଣକାରୀଙ୍କୁ ପୋଲିସ କାବୁ କରିଛି ଏବଂ ଯାହା ଜଣାପଡ଼ିଛି ପ୍ରାଥମିକ ତଦନ୍ତରୁ ଯେ ପ୍ରେମ ବ୍ୟାପାରକୁ ନେଇ ଏହି ଅପହରଣ କରାଯାଉଥିଲା।
ନିଶ୍ଚିତ ଭାବେ ସୁନିତା, ଆମେ ସେହି ଅଞ୍ଚଳରେ ଅଛୁ, ଗଞ୍ଜାମ ଜିଲ୍ଲା କେ ନୂଆଗାଁ ଥାନା ରାସ୍ତା ଉପରେ ହିଁ ଛିଡ଼ା ହେଇଛୁ। ଆମେ ଯଦି କହିବା, ଏ ନିଶ୍ଚିତ ରୂପେ ଏହି ଘଟଣା ଏହି ଅଞ୍ଚଳରେ ଗୋଟେ ଚହଳ ସୃଷ୍ଟି କରିଛି, କାହିଁକିନା ଗୋଟେ ପ୍ରେମ କରିବା ଘଟଣାକୁ ନେଇ ଏହି ଗୋଟେ ଏ ଯେଉଁ କାଣ୍ଡ ଘଟିଛି ଏବଂ ଗୋଟେ ଫିଲ୍ମ ଷ୍ଟାଇଲରେ ଯୁବକମାନେ କାରରେ ପହଞ୍ଚିଥିଲେ ଏବଂ ତାଙ୍କ ଘରୁ ଉଠାଇଥିଲେ ଏବଂ କିଛି ଜାଗା ବୁଲାଇବା ପରେ ଯେତେବେଳେ ସେମାନେ ଆଉ ଗୋଟେ ସ୍ଥାନକୁ ନେଇଯାଉଥିଲେ, ହଠାତ୍ ପୋଲିସ ଜିପ୍ ଦେଖି ଯୁବକ ଜଣକ ଚିତ୍କାର କରିଥିଲା, ମୋତେ ବଞ୍ଚାଇବା, ମୋତେ ବଞ୍ଚାଅ ବୋଲି। ତାପରେ ପୋଲିସ ତାଙ୍କର ପିଛା କରିଥିଲା। ଏପରେ ପୋଲିସ ପିଛା କରିବା ପରେ ଯେତେବେଳେ ପୋଲିସ କାରକୁ ମଧ୍ୟ ଅଟକାଇଥିଲା, ସେତେବେଳେ କାର ଯେତେବେଳେ ତାଙ୍କୁ ଅଟକାଇଥିଲା, କିଛି ଯୁବକ ତାଙ୍କୁ ଠେଲି ଦେଇଥିଲେ, ଯାହାଫଳରେ ସେ ଆହତ ଏଏସ୍ଆଇ ଜଣକ ଆହତ ମଧ୍ୟ ହୋଇଥିଲେ। ଏହାପରେ ଆହତ ଏଏସ୍ଆଇ ଜଣକ ଆଇଆଇସିଙ୍କୁ ଖବର ଦେଇଥିଲେ ଏବଂ ଯେତେବେଳେ ସେ କାରଟି ଦ୍ରୁତ ଗତିରେ ସେ ନୂଆଗାଁ ଥାନା ରାସ୍ତା ପଟ ଦେଇ ଯେତେବେଳେ ତାଙ୍କ ଲାଲମେଣ୍ଟା ଗାଁକୁ ଚାଲି ଯାଉଥିଲା, ଏହି ସମୟରେ ଆଇଆଇସି ଗୋଟେ ହାଇମାସ୍କ ଟର୍ଚ୍ଚ ପକାଇଥିଲେ, ଯାହାରି ଫଳରେ ଏ ଆଉ କାରଟି ଆଉ ମୁଭ୍ କରିପାରିନଥିଲା, ଯାହାରି ଫଳରେ ଆଇଆଇସି ମଧ୍ୟ ସେମାନଙ୍କୁ ଧରିଥିଲେ। ଏବଂ ଘଟଣା ସେ କାର ମଧ୍ୟରୁ କାର ସମେତ 5 ଜଣ ଯୁବକ ଏବଂ ଜଣକୁ ମଧ୍ୟ ଯିଏ ଅପହରଣ ହୋଇଥିଲା ତାକୁ ମଧ୍ୟ ଉଦ୍ଧାର କରିଥିଲେ ଏବଂ 5 ଜଣଙ୍କୁ ବର୍ତ୍ତମାନ ଗିରଫ କରି କୋର୍ଟ ଚାଲାଣ କରିବ ପୋଲିସ ଏବଂ ଏହାର ଅଧିକ ଖୋଳତାଡ଼ କରିବ। ଏ ପଛରେ ପ୍ରେମ ବ୍ୟାପାର ନା ଆଉ କିଛି କାରଣ ରହିଛି, ଏହାର ଅନେକ ତଥ୍ୟ ଯେଉଁ ପୋଲିସ ଗୁମର ଖୋଲିବ। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ। ରବୀନ୍ଦ୍ର ଡାକୁଆ ଆମ ବ୍ରହ୍ମପୁର ରିପୋର୍ଟର ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।